ମିରର ଥିଏଟର 32ତମ ପ୍ରତିଷ୍ଠା ଦିବସରେ ରଙ୍ଗ୍ ପରବ୍ ନାଟ୍ୟ ମହୋତ୍ସବରେ ନାଟକର ନାମ ବେକାର ପ୍ରଦର୍ଶିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟରର 32ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରଙ୍ଗ୍ ପରବ୍ ନାଟ୍ୟ ମହୋତ୍ସବ 2024 ଆରମ୍ଭ ହୋଇଯାଇଛି। ଏହା ଆଜି ଅଗଷ୍ଟ 11 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 14 ତାରିଖ ସପ୍ତାହ ନେବ। ପ୍ରାରମ୍ଭରେ ମା ମାଣିକେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ରବିବାର ସନ୍ଧ୍ୟା ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ କହିଥିଲେ, ମିରର ଥିଏଟର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ଅର୍ଜନ କରିପାରିଛି। ଏହି ଅନୁଷ୍ଠାନ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଅତୀତରେ ମିରର ଥିଏଟରର କଳାକାରମାନେ ଲଗାତାର 49 ଘଣ୍ଟା ଧରି ନାଟକ କାଏନୟୁରି ପ୍ରଦର୍ଶନ କରି ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛି। ପୁରସ୍କାର ପାଇବା ଏକ ବିଷୟ ଅଟେ, ହେଲେ ସମାଜ ସ୍ୱୀକୃତି ଦେବା ଅନ୍ୟ ଏକ ବିଷୟ ଅଟେ। ସରକାରଙ୍କ ଆହୁରି ଉର୍ଦ୍ଧ୍ୱରେ ହେଲା ସମାଜ, ଯାହାକୁ ମିରର ଥିଏଟର ପ୍ରତିପାଦିତ କରିପାରୁଛି। ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଉନ୍ନତି ଘଟୁ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବେଲପାହାଡ଼ ଟିଆରଏଲ୍ କୃଷି ବରିଷ୍ଠ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ମିଶ୍ର, ପୌର କାଉନସିଲର କହ୍ନେଇ ଚରଣ ସେଠ, ମିରର ଥିଏଟରର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ରହିଥିଲେ। ଅନ୍ୟତମ ଅତିଥି ଭାବେ ଲକ୍ଷ୍ମୀପୁର ସରପଞ୍ଚ ଆରତୀ ପ୍ରଧାନ ଏବଂ କଳାପ୍ରେମୀ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସନ୍ତୋଷ ସାହୁଙ୍କ ସମେତ ସୌଭାଗ୍ୟ ରଞ୍ଜନ ସାହୁ, ଗୌରୀଶଙ୍କର କୁମ୍ଭାର ମଞ୍ଚ ପରିଚାଳନା କରିଥିବା ବେଳେ ଯୁବରାଜ ସିଂ ଅତିଥି ପରିଚୟ ପ୍ରଦାନ ଏବଂ ଶେଷରେ ପଣ୍ଡିତ ରଘୁନାଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମିରର ଥିଏଟରର ବିଶ୍ୱ ରେକର୍ଡ ପ୍ରାୟ 48 ଘଣ୍ଟିଆ ନାଟକ କାଏନୟୁରିରେ ପ୍ରଦର୍ଶନ କରିଥିବା ବରିଷ୍ଠ ଏବଂ କେତେକ କନିଷ୍ଠ କଳାକାରଙ୍କୁ ମାନପତ୍ର ଦେଇ ଅତିଥିଗଣ ସମ୍ମାନିତ କରିଥିଲେ। ଏହାସହ ମିରର ଥିଏଟରର 32ତମ ବର୍ଷର ଲାଗ ଏବଂ ନୂତନ ନାଟକର ଗୀତ ଉନ୍ମୋଚନ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ମୂର୍ତ୍ତିର ମୁହୂର୍ତ୍ତ କରିଥିଲେ। ପରେ ମିରର ଥିଏଟରର ବରିଷ୍ଠ କଳାକାର ସୁଶାନ୍ତ ମହାରଣାଙ୍କ ଦ୍ୱାରା ନାଟକ ବେକାର ପ୍ରଦର୍ଶିତ ହୋଇଥିଲା। ଏହି ନାଟକକୁ ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ। ନାଟକର କାହାଣୀରେ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତିରେ ଅନେକ ଶିକ୍ଷିତ ବେକାର ଯୁବକ ବର୍ଗ ପଥଚ୍ୟୁତ ହୋଇ ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇ ମୃତ୍ୟୁମୁଖକୁ ପଡ଼ିବା ସହ ବିନାଶ ଆଡ଼କୁ ଗତି କରୁଛନ୍ତି। ତେଣୁ ସେମାନେ ପଥଚ୍ୟୁତ ନ ହୋଇ ସଠିକ୍ ବାଟରେ ଯିବାକୁ ନାଟକ ମାଧ୍ୟମରେ ସଚେତନତା କରାଯାଉଛି। Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।